ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲଷ୍ଟୋନ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନର ପାର୍ଟ 3। ପାର୍ଟ 3ରେ କ'ଣ ପଢ଼ିବା? ଅଧାତୁ ଗୁଡ଼ିକର ଭୌତିକ ଧର୍ମ। ଯେଉଁଟା ତୁମର ଧାତୁ ଅଧାତୁ ଯେଉଁ ବିଷୟ, ତୁମର ଚତୁର୍ଥ ଅଧ୍ୟାୟ ବିଷୟଟି ଆମେ ପଢ଼ୁଛୁ, ଠିକ୍ ଅଛି କି? ତ ସେଇଥିରେ ଆଜି ପାର୍ଟ 3ରେ କ'ଣ ପଢ଼ିବା? ଅଧାତୁ ଗୁଡ଼ିକର ଭୌତିକ ଧର୍ମ, ଠିକ୍ ଅଛି କି ନାହିଁ? ତ ପୂର୍ବରୁ ଆମେ ପାର୍ଟ 1 2ରେ କ୍ଲାସ୍ଟିକୁ କଣ୍ଟିନ୍ୟୁ କରୁଛୁ। ଯେଉଁମାନେ ବି ପାର୍ଟ 1 ଆଉ 2କୁ କ୍ଲାସ୍ ବି ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ କ'ଣ କରିବ ନା ସବସ୍କ୍ରାଇବ୍ଟେ କରିଦେବ, ଠିକ୍ ଅଛି? ସବସ୍କ୍ରାଇବ୍ କରିଦେବ ଏବଂ ସବୁ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ତୁମେ ଆମ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ସବୁକିଛି ଭିଡ଼ିଓ ଅପଡ଼େଟେଡ଼ ହୋଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି, ହୃଦୟରୁ ଗୋଟେ ଲେଖା ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବରେ, ଠିକ୍ ଅଛି ପିଲାମାନେ? ଆଉ ଲେଟ୍ କରିବାନି ନା, ରେଡ଼ି ତ? ଆରମ୍ଭ କରିବା ଅଧାତୁ ଗୁଡ଼ିକର ଭୌତିକ ଧର୍ମ। ଦେଖ, ମନ ଦେଇ ଶୁଣ, ଏଥିରେ ବିଶେଷ କିଛି ନାହିଁ। ବିଭିନ୍ନ ପ୍ରକାର ପରୀକ୍ଷା ଗୁଡ଼ିକ ଦେଇ ତୁମମାନଙ୍କୁ ତା'ର ଧର୍ମ ବିଷୟରେ ତୁମକୁ ବୁଝେଇ ଦେଇଛି। ତେଣୁ ବିଶେଷ କିଛି କଥା ନାହିଁ। ଆମେ ତା'ର ଭୌତିକ ଧର୍ମ ଗୁଡ଼ିକୁ ଜାଣିବା, ଠିକ୍ ଅଛି? ଦେଖ, ଏହି ଅଧ୍ୟାୟରେ ଆରମ୍ଭରେ ଚାରୋଟି କଠିନ ଅଧାତୁ ସମ୍ବନ୍ଧରେ କୁହାଯାଇଛି। କ'ଣ କ'ଣ ଚାରୋଟି ଅଧାତୁ ସମ୍ବନ୍ଧରେ? କଠିନ ଅଧାତୁ କିଏ ନା କାର୍ବନ, ସଲଫର, ଫସ୍ଫରସ୍, ଆୟୋଡିନ୍। ଏଇ ଚାରିଟା ବିଷୟରେ ଆମେ ପଢ଼ିବା ଏବେ। ପ୍ରଥମେ ଆସୁଛି କାର୍ବନ, ଠିକ୍ ଅଛି? କାର୍ବନ ହେଉଛି ଗୋଟେ କଠିନ ଅଧାତୁ, ଯିଏକି କୋଇଲାର ମୁଖ୍ୟ ଉପାଦାନ କାର୍ବନ ହୋଇଥିବାରୁ କୋଇଲାକୁ କାର୍ବନର ନମୁନା ରୂପେ ନିଆଯାଇପାରେ। କୋଇଲାର ମୁଖ୍ୟ ଉପାଦାନ କିଏ? କାର୍ବନ ହେଲା। କୋଇଲାର ମୁଖ୍ୟ ଉପାଦାନ କିଏ? କାର୍ବନ। ତେଣୁ କାର୍ବନକୁ ଏ କୋଇଲାକୁ କାର୍ବନ ନମୁନା ରୂପେ ନିଆଯାଇପାରେ। କୋଇଲା ନ ମିଳିଲେ କାଠ ଅଙ୍ଗାରକୁ ନମୁନା ରୂପେ ନିଆଯାଇପାରେ। କୋଇଲା ଯଦି ନ ମିଳୁଛି, କାଠ ଅଙ୍ଗାର, ଅଙ୍ଗାର ବି କଳା ଦେଖାଯାଇଥାଏ ନା, ସେଇଟାକୁ ମଧ୍ୟ ତୁମେ ନିଆଯାଇପାରେ, କାର୍ବନ ରୂପରେ ନିଆଯାଇପାରେ। ତାପରେ ସଲଫର ଆସିବା। ଏହା ସାଧାରଣତଃ ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ। ସଲଫରଟି ରଙ୍ଗ କିପରି? ପରୀକ୍ଷା କ୍ୱେଶ୍ଚନ୍, ସଲଫର ରଙ୍ଗ କିପରି ନା ହଳଦିଆ ଚୂର୍ଣ୍ଣ ପରି ହୋଇଥାଏ, ଠିକ୍ ଅଛି? ଏହାକୁ କାଚ ବୋତଲ କିମ୍ବା ପ୍ଲାଷ୍ଟିକ ବୋତଲରେ ରଖାଯାଇଥାଏ। ବିଦ୍ୟାଳୟର ବିଜ୍ଞାନାଗାରରୁ ଏହା ମିଳିପାରିବ। ସଲଫର ଯେଉଁ ହଳଦିଆ ଚୂର୍ଣ୍ଣ ରୂପେ ଏହାକୁ ଉପଲବ୍ଧ ହୋଇଥାଏ ଏବଂ ସେ କାଚ ବୋତଲ କିମ୍ବା ପ୍ଲାଷ୍ଟିକ ବୋତଲ ଏହାକୁ ରଖାଯାଇଥାଏ, ହେଲା କି? ଏବଂ ଏହା ଆମର ବିଜ୍ଞାନାଗାରରୁ ମିଳିପାରିବ, ଠିକ୍ ଅଛି? ତାପରେ ସେ ଫସ୍ଫରସ୍। ଫସ୍ଫରସ୍ ଏକ ନରମ ପଦାର୍ଥ ହୋଇଥିବାରୁ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡ କରି ବାହାର କରାଯାଇଥାଏ। ଫସ୍ଫରସଟା ଗୋଟେ ନରମ ପଦାର୍ଥ। ଫସ୍ଫରସ୍ ଗୋଟେ ଅଧାତୁ ହେଲା, ସେ ଗୋଟେ ନରମ ପଦାର୍ଥ ହୋଇଥାଏ। ସେଇଥିପାଇଁ ତାକୁ କ'ଣ ଛୁରୀରେ କାଟି କାଟି ହେଲା ଛୋଟ ଛୋଟ ଖଣ୍ଡ କରାଯାଇଥାଏ। ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ ଫସ୍ଫରସର ବଡ଼ ବଡ଼ ଖଣ୍ଡ ଗୁଡ଼ିକୁ ବୁଡ଼ାଇ ରଖାଯାଇଥାଏ, ହେଲା? ଯେଉଁଟା ଚଉଡ଼ା ମୁହଁ ଥିବ, ଚଉଡ଼ା ମୁହଁ ଥିବ ଗୋଟେ ବୋତଲ, ଠିକ୍ ଅଛି? ସେ କାଚ ବୋତଲ ଭିତରେ ପରିଷ୍କାର ଜଳ ଭର୍ତ୍ତି କରିଦିଆଯିବ ଏବଂ ସେଥିରେ ଫସ୍ଫରସର ବଡ଼ ବଡ଼ ଖଣ୍ଡକୁ ବୁଡ଼େଇକି ରଖାଯାଇଥାଏ, ହେଲା? ଏହି ଅଧ୍ୟାୟର ପରବର୍ତ୍ତୀ ଆଲୋଚନାରେ ଏହାର କାରଣ ଆମେ ଜାଣିପାରିବା, କ'ଣ ପାଇଁ ଆମେ ସେଇ ଫସ୍ଫରସ୍ ଗୁଡ଼ିକୁ ଜଳ ଭିତରେ ବୁଡ଼େଇକି ରଖିବା, ହେଲା? ଏ ବିଷୟରେ ଆମେ ପରବର୍ତ୍ତୀ ମାନେ ପରବର୍ତ୍ତୀ କଥାରେ ଆଲୋଚନା କରିବା। ବିଦ୍ୟାଳୟ ବିଜ୍ଞାନାଗାରରୁ ଏହା ବି ମଧ୍ୟ ମିଳିପାରିବ। ଏଇ ଫସ୍ଫରସ୍ ବିଦ୍ୟାଳୟ ବିଜ୍ଞାନାଗାରରୁ ତୁମେ ପାଇପାରିବ। ଏବେ ଆସିବା ଆୟୋଡିନ୍। ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏହା ମିଳିଥାଏ। ଆୟୋଡିନଟା ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏହାକୁ ମିଳିଥାଏ, ଠିକ୍ ଅଛି? କାଠ ବୋତଲ ଏହା ରଖାଯାଇଥାଏ। ବିଦ୍ୟାଳୟର ବିଜ୍ଞାନାଗାରରୁ ମଧ୍ୟ ଏହା ମିଳିପାରିବ, ଠିକ୍ ଅଛି? ବିଦ୍ୟାଳୟର ବିଜ୍ଞାନାଗାରରେ ମଧ୍ୟ ମିଳିପାରିବ, ଠିକ୍ ଅଛି? ତୁମ ପାଇଁ କାମ 5 ଦେଲା, ହେଲା? 5 କେତେ କଥା ଦେଲା ଲକ୍ଷ୍ୟ କର। ଆବଶ୍ୟକ ଜିନିଷ ସେ ନେବା ପାଇଁ କହୁଛି ଖଣ୍ଡେ କୋଇଲା ବା ଅଙ୍ଗାର, କେତେ ଖଣ୍ଡ ସଲଫର, ଖଣ୍ଡିଏ ଫସ୍ଫରସ୍, କିଛି ଆୟୋଡିନ୍, ଖଣ୍ଡେ ବାଲି କାଗଜ ନେବା ପାଇଁ କହୁଛି। ଏତିକି ସେ ଆବଶ୍ୟକ ଉପକରଣ ନେବା ପାଇଁ କହୁଛି। ପରୀକ୍ଷା ପଦ୍ଧତିକୁ କେମିତି କରିବ ଦେଖ। କୋଇଲା ବା ଅଙ୍ଗାର ଖଣ୍ଡକୁ ବାଲି କାଗଜ ଦ୍ୱାରା ଘଷିବ, ହେଲା? କୋଇଲା ବା ଅଙ୍ଗାର ଖଣ୍ଡକୁ ବାଲି କାଗଜ ଦ୍ୱାରା ଘଷିବ। ଚକଚକ ଦେଖାଗଲା କି? ହଁ କି ନା? ଚକଚକ ଦେଖାଗଲା କି ନା? ପିଲାମାନେ, କୋଇଲା ଅଙ୍ଗାରକୁ ଯେତେ ବି ତୁମେ ବାଲି କାଗଜ ଦ୍ୱାରା ଘଷିବ, ସିଏ ଚକଚକ ଦେଖାଯିବ ନାହିଁ। ସଲଫରକୁ ବାଲି କାଗଜ ଦ୍ୱାରା ଘଷିବା ସମ୍ଭବପର ନୁହେଁ। ଏତଦ୍ ବ୍ୟତୀତ ଏହାର ଅସଲ ରୂପ ଚକଚକ ନୁହେଁ, ଠିକ୍ ଅଛି? ସଲଫର ବି ଚକଚକ ନୁହେଁ। ଫସ୍ଫର ମଧ୍ୟ ଚକଚକ ଦେଖାଯାଏ ନାହିଁ। ଏହାକୁ ପାଣିରୁ ବାହାର କରି ବାଲି କାଗଜରେ ଘଷିବା ଅନୁଚିତ, କାରଣ ଏହା ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳି ଯାଇଥାଏ। ଏବେ ଆସିଲ, ଏବେ ମୁଖ୍ୟ ପଏଣ୍ଟକୁ ଆସିଲ। ସଲଫରକୁ ବାୟୁ ସଂସ୍ପର୍ଶରେ ଆସିଲେ ମାନେ ସେ ସଲଫରଟି, ସରି, ଆମର ଫସ୍ଫରସ୍, ସରି ପିଲାମାନେ, ଫସ୍ଫରସଟି କ'ଣ ବାୟୁ ସଂସ୍ପର୍ଶରେ ଆସିଲେ ସେ ଆପେ ଆପେ ଜଳି ଯାଇଥାଏ। ତେଣୁ ତାକୁ ପାଣି ଭିତରେ ରଖାଯାଇଥାଏ। ବୁଝିହେଲା? ଏଇ ଯେଉଁ ପୂର୍ବରୁ ପଢ଼ୁଥିଲେ ଯେ ସଲଫରଟିକୁ ପାଣି ବୋତଲ ଭିତରେ ରଖାଯାଇଥାଏ, କାରଣ କ'ଣ ନା ସଲଫରଟି ସରି ଫସ୍ଫରସଟି ବାୟୁ ସଂସ୍ପର୍ଶରେ ଆସିଲେ ସେ ଆପେ ଆପେ ଜଳି ଯାଇଥାଏ। ହେଲା, ଫସ୍ଫରସଟି ବାୟୁ ସଂସ୍ପର୍ଶରେ ଆସିଲେ ଜଳି ଯାଇଥାଏ, ସେଇଥିପାଇଁ ତାକୁ ଆମେ ପାଣି ଭିତରୁ ରଖିଥାଉ। ଆୟୋଡ଼ିନ୍ ଅଧାତୁ ହେଲେ ମଧ୍ୟ ଚକଚକ ଦେଖାଯାଇଥାଏ। ଠିକ୍ ଅଛି। ଆୟୋଡ଼ିନ୍ଟା ଗୋଟେ ଅଧାତୁ, ତଥାପି ସିଏ ଚକଚକ ଦେଖାଯାଇଥାଏ। ଏହା ଏକ ବ୍ୟତିକ୍ରମ ଅଟେ। ତେଣୁ ଆୟୋଡ଼ିନ୍କୁ ବାଲିକାଗଜ ଦ୍ୱାରା ଘଷିବା ଆବଶ୍ୟକ ନାହିଁ। ତେବେ ଆମେ ଜାଣିଲେ କ'ଣ ଯେ ଅଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ବା ଦୀପ୍ତି ନଥାଏ। ଠିକ୍ ଅଛି। ଏଇଠୁ ଆମେ ଜାଣିଲେ କ'ଣ ଯେ ଦେଖ ପିଲାମାନେ, ଗୋଟେ ଆମେ ପାର୍ଥକ୍ୟ ଦେଖିବା ଯେ ଧାତୁ ଗୁଡ଼ିକ, ଆମେ ପଢ଼ୁଥିଲେ ଧାତୁ ଗୁଡ଼ିକ, ଠିକ୍ ନା ନାଇଁ କୁହ? ଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ଥାଏ ବା ଦୀପ୍ତି ତାର ଥାଏ। ଠିକ୍ ଅଛି। କିନ୍ତୁ ଏଠି ଜାଣିଲେ କ'ଣ, ଅଧାତୁ ଗୁଡ଼ିକର କ'ଣ ଧାତବ ଔଜ୍ଜଲ୍ୟ ବା ଦୀପ୍ତିଟି ନଥାଏ। ଏବେ ଗୋଟେ ପଏଣ୍ଟ ଜାଣିଗଲ ତୁମେ, ଅଧାତୁର ଗୋଟେ ଧର୍ମ ଜାଣିଗଲ ଯେ ଅଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ବା ଦୀପ୍ତି ନଥାଏ, କିନ୍ତୁ ଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ଆଉ ଦୀପ୍ତି ଥାଏ। ବୁଝିଲା ପାର୍ଥକ୍ୟଟି? ଏବେ ଆସିବା ତୁମ ପାଇଁ କାମ 6 ଆସିବା ଯେ ଆବଶ୍ୟକ ଜିନିଷ, ପରୀକ୍ଷା ପଦ୍ଧତି ଓ ପର୍ଯ୍ୟବେକ୍ଷଣ ସେ ନେବା ପାଇଁ କହୁଛି। ଏବଂ ସେ କ'ଣ କହିଛି କୁହ? କୋଇଲା ଓ ଅଙ୍ଗାରକୁ ହାତୁଡ଼ିରେ ପିଟିବା ପାଇଁ କହୁଛି। ଏହା ଚୂର୍ଣ୍ଣ ହୋଇଗଲା କି? ହଁ, ଚୂର୍ଣ୍ଣ ହେଇଯିବ, ଭାଙ୍ଗିଯିବ, ଚୂର୍ଣ୍ଣ ହେଇଯିବ। ଏହା ନମନୀୟତାର ବିପରୀତ ଗୁଣ ଅଟେ। ଠିକ୍ ଅଛି। ସଲଫର ଗୁଣ୍ଡ, ସଲଫର ଚୂର୍ଣ୍ଣ ହୋଇଯିବାରୁ ହାତୁଡ଼ି ପିଟିବା ଆବଶ୍ୟକ ନାହିଁ। ପରୀକ୍ଷାରୁ ଜଣାଯାଇଛି ଯେ ଫସ୍ଫରସ୍ ନମନୀୟ ନୁହେଁ। ଠିକ୍ ଅଛି। ଆୟୋଡ଼ିନ୍କୁ ହାତୁଡ଼ିରେ ପିଟ, କ'ଣ ହେଲା? ଚୂନା ହେଲା କି? ଠିକ୍ ଅଛି। ତ ଏଇଥିରୁ ଆମେ ଜାଣିଲେ କ'ଣ ଯେ କଠିନ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, କିନ୍ତୁ ଏଗୁଡ଼ିକ ଭଙ୍ଗୁର। ଠିକ୍ ଅଛି। କଠିନ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, କିନ୍ତୁ ଏଗୁଡ଼ିକ କ'ଣ ଭଙ୍ଗୁର, ଭାଙ୍ଗିଯାଏ। ଠିକ୍ ଅଛି। ଏଗୁଡ଼ିକ କ'ଣ ଭାଙ୍ଗିଯାଏ। ସେଇଥିପାଇଁ ଦେଖ, ସଲଫର ଚୂର୍ଣ୍ଣକୁ ହାତରେ ପିଟିବା ଆବଶ୍ୟକ ନାହିଁ, ସେ ଅଲରେଡ଼ି ତ ଭାଙ୍ଗି ଯାଇଛି। ଠିକ୍ ଅଛି। ତାପରେ ଆୟୋଡ଼ିନକୁ ହାତରେ ପିଟିବ, ସେ ଭାଙ୍ଗିଯିବ। ହେଲା। ତେଣୁ ଭାଙ୍ଗିଯିବାର ଅର୍ଥ କ'ଣ? ସେ ଭଙ୍ଗୁର। ତେଣୁ କଠିନ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, କିନ୍ତୁ ସେମାନେ ଭଙ୍ଗୁର ଅଟନ୍ତି। ଆଉ ଗୋଟେ ଧର୍ମ ଜାଣିପାରିଲ ତ, ଅଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ନଥାଏ ବା ଦୀପ୍ତି ନଥାଏ। ଆଉ ଗୋଟେ ପଏଣ୍ଟ ଆସିଲା କ'ଣ? ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, କିନ୍ତୁ ସେମାନେ ଭଙ୍ଗୁର ଅଟନ୍ତି। ଦୁଇଟି ଧର୍ମ ଜାଣିଲ। ଆଉ ଗୋଟେ ଆସିବା ପରୀକ୍ଷା 7ରେ କ'ଣ ଦେଇଛି କୁହ? 5 ସେଣ୍ଟିମିଟର ଦୈର୍ଘ୍ୟ ଓ 2 କିମ୍ବା 3 ମିମି ବ୍ୟାସ ବିଶିଷ୍ଟ ଦୁଇ ମୁହଁ ଖୋଲା ଥିବା ସ୍ୱଚ୍ଛ କାଠ ନଳୀ ନେବା ପାଇଁ କହୁଛି ଏବଂ କିମ୍ବା ପ୍ଲାଷ୍ଟିକ୍ ନଳୀ ନେଇପାରିବ ତିନୋଟି। 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ 6 ଖଣ୍ଡ ତମ୍ବା କିମ୍ବା ଲୁହା କିମ୍ବା ଆଲୁମିନିୟମ ସରୁ ତାର ନେବା ପାଇଁ କହୁଛି। ସ୍ପିରିଟ୍ ବତି ଥିଲେ ଖୁବ୍ ଭଲ ହେବ, ଯଦି ନାହିଁ ବଡ଼ ମହମବତୀଟିଏ ନେଇପାରିବ। କୋଇଲା ଚୂର୍ଣ୍ଣ, ଗନ୍ଧକ ଚୂର୍ଣ୍ଣ, ଆୟୋଡ଼ିନ୍ ଚୂର୍ଣ୍ଣ ଏକ ଚାମଚରେ ଦିଆସିଲି, ଚାମଚ ଲେଖାଏ ନିଅ, ଦିଆସିଲି ନେବ। ଠିକ୍ ଅଛି। ଦିଆସିଲିଟିଏ ନେବ। କେମିତି ଆକୁ କରିବ ଲକ୍ଷ୍ୟ କର। ହେଲା, ଦେଖ ସେ କ'ଣ କହୁଛି ଏଠି ଯେ ତୁମେ କ'ଣ କରିବ ନା ଗୋଟିଏ କାଚ ବା ପ୍ଲାଷ୍ଟିକ୍ ନଳୀରେ କୋଇଲା ଗୁଣ୍ଡଟିକୁ ଭର୍ତ୍ତି କରିଦେବ। ଦେଖ, ଏଇ ଯେଉଁ ଆମର ନେଇଛି, କ'ଣ ନେଇଛି ଯେ କାଚ ବା ପ୍ଲାଷ୍ଟିକ୍ ନଳୀ ନେଇଛି, ତା ଭିତରେ କ'ଣ କୋଇଲା ଗୁଣ୍ଡକୁ ସେ ଭର୍ତ୍ତି କରିଦେଇଛି। ଦେଖ, କୋଇଲା ଚୂର୍ଣ୍ଣ ଲେଖା ହେଇଛି, କୋଇଲା ଚୂର୍ଣ୍ଣକୁ ସେ ଭର୍ତ୍ତି କରିଦେଇଛି। ଭର୍ତ୍ତି କଲାବେଳେ ସରୁ କାଠି କିମ୍ବା ମୋଟା ସଳଖ ତାର ବ୍ୟବହାର କରି ଦେଖ ଯେ ନଳୀରେ ଚୂର୍ଣ୍ଣ ଖୁନ୍ଦି ହୋଇ ରହିଛି କି ନାହିଁ, ମାନେ ପୁରା ଭରପୁର ହେଇକି ରହିଛି ନା ନାହିଁ, ତୁମେ ଗୋଟେ ତାର ପୂରେଇକି ଦେଖିବ। ଠିକ୍ ଅଛି। ତାପରେ ଛୋଟ ଖଣ୍ଡ ଧାତବ ତାରରୁ ଗୋଟିଏ କୋଇଲା ଚୂର୍ଣ୍ଣ ଥିବା ନଳୀ ଭିତରେ ପ୍ରବେଶ କରାଅ। ହେଲା, ଗୋଟେ ଧାତବ ତାର ନେଇଯିବ ଏବଂ ସେ ଆମର କୋଇଲା ଚୂର୍ଣ୍ଣ ଥିବା ନଳୀ ଭିତରେ ପ୍ରବେଶ କରାଇବ, ଯେପରିକି ଅନ୍ତତଃ 2 ସେଣ୍ଟିମିଟର ତାର ନଳୀ ଭିତରେ ରହିବ। ପାଖାପାଖି 2 ସେଣ୍ଟିମିଟର ତାର ପାଖାପାଖି, ମାନେ ପାଖାପାଖି ଯେମିତି ଚୂର୍ଣ୍ଣ ଭିତରେ ରହିବ। ଠିକ୍ ଅଛି। ଆଉ ଖଣ୍ଡେ ତାର ନେଇ ନଳୀର ଅନ୍ୟ ପ୍ରାନ୍ତରେ ପ୍ରବେଶ କରା, ଯେପରିକି ନଳୀ ଭିତର ତାର ଦୁଇଟି ପରସ୍ପରକୁ ସ୍ପର୍ଶ କରୁନାହାନ୍ତି। ଠିକ୍ ଅଛି କି? ଆଉ ଏକ ନଳୀରେ ଗନ୍ଧକ ଚୂର୍ଣ୍ଣ ଦୁଇ ପ୍ରାନ୍ତରେ ଦୁଇଟି ତାର ଭର୍ତ୍ତି କର ଓ ତୃତୀୟ ନଳୀରେ ଆୟୋଡ଼ିନ୍ ଚୂର୍ଣ୍ଣ ଓ ଦୁଇ ପ୍ରାନ୍ତରେ ଦୁଇଟି ତାରକୁ ଭର୍ତ୍ତି କର। ଠିକ୍ ଅଛି। ତ ପିଲାମାନେ, ଏଇଠି ଆମେ ଜାଣିଲେ କ'ଣ? ଏତେ କଥା ତୁମକୁ ଦରକାର ନାହିଁ, ପରୀକ୍ଷାଟି ଦରକାର ନାହିଁ। ଏତେ କଥା ଖାଲି କହିକି ଆମେ ଖାଲି ସମୟକୁ ବର୍ବାଦ କରିବା ନାହିଁ। ଆମେ ଜାଣିବା କ'ଣ ଯେ ଅଧାତୁର, ଠିକ୍ ଅଛି, ଯେ ତାପର କୁପରିବାହୀ ଅଟନ୍ତି, କିନ୍ତୁ ଧାତୁ ଗୁଡ଼ିକ ତାପର ସୁପରିବାହୀ ଥିଲେ।
କିନ୍ତୁ ଅଧାତୁ ଗୁଡ଼ିକ ଧାପର ଆମର ତାପର କ'ଣ ଅଛନ୍ତି? କୁପରିବାହୀ ଅଟନ୍ତି। ବୁଝିହେଲା କି? ତେବେ ଏଇ ଯେଉଁ ଆମେ ପରୀକ୍ଷାଟି କରୁଥିଲେ, ଏଇ ପରୀକ୍ଷାରେ ଆମେ ଜାଣିଲେ କ'ଣ ଯେ କୋଇଲା, ଗନ୍ଧକ, ଆୟୋଡିନ୍ ତାପ ଅପରିବାହୀ ହୋଇଥିବା ଯୋଗୁଁ ତାପ ଶକ୍ତି ଉତ୍ତପ୍ତ ତାରରୁ ନଳୀର ଅନ୍ୟ ପ୍ରାନ୍ତସ୍ଥ ତାରକୁ ପରିବାହିତ ହୋଇପାରିଲା ନାହିଁ। ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ତାପଟି ପରିବାହିତ ହୋଇପାରିଲା ନାହିଁ। ଅର୍ଥାତ୍ ଅଧାତୁ ଗୁଡ଼ିକ ତାପର କୁପରିବାହୀ ଅଟନ୍ତି। ବୁଝିହେଲା କୁହ? ଦେଖ, ଏବେ ଅଧାତୁର ଆମେ ତିନୋଟି, ମାନେ ଏପର୍ଯ୍ୟନ୍ତ ଆମେ ତିନୋଟି ଗୁଣ ଜାଣିଲେ। କ'ଣ କ'ଣ ନା ଅଧାତୁ ଗୁଡ଼ିକ କ'ଣ ଆମର ତାଙ୍କର ଧାତବ ଦୀପ୍ତି ବା ଔଜ୍ଜଲ୍ୟ ନଥାଏ। ଠିକ୍ ଅଛି। ଅଧାତୁ ଗୁଡ଼ିକ ଭଙ୍ଗୁର, କିନ୍ତୁ ସେମାନେ ନମନୀୟ ନୁହନ୍ତି ଏବଂ ଅଧାତୁ ଗୁଡ଼ିକ ତାପର କୁପରିବାହୀ ଅଟନ୍ତି। ବୁଝିହେଲା କୁହ? ତାପରେ ଆସିବା ତୁମ ପାଇଁ କାମ ପରୀକ୍ଷା 8 ଦିଆଯାଇଛି, ଏଇଟା ବି ତୁମେ ଦରକାର ନାହିଁ ସେମିତି। ତୁମେ କ'ଣ ସିଦ୍ଧାନ୍ତରେ ପହଞ୍ଚିଲ ଦେଖ ଯେ ଅଧାତୁ ଗୁଡ଼ିକ ବିଦ୍ୟୁତର କୁପରିବାହୀ ଅଟନ୍ତି। ହେଲା, ଅଧାତୁ ଗୁଡ଼ିକ ମଧ୍ୟ ବିଦ୍ୟୁତର କୁପରିବାହୀ ଅଟନ୍ତି। ଅର୍ଥାତ୍ କୋଇଲା, ଗନ୍ଧକ, ଆୟୋଡିନ୍ ବିଦ୍ୟୁତର କୁପରିବାହୀ ହୋଇଥିବା ଯୋଗୁଁ ବିଦ୍ୟୁତ ଶକ୍ତି ନଳୀର ଗୋଟିଏ ପ୍ରାନ୍ତସ୍ଥ ତାରରୁ ଅନ୍ୟ ପ୍ରାନ୍ତର ତାରକୁ ପ୍ରବାହିତ, ମାନେ ତାରର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ବିଦ୍ୟୁତ ପ୍ରବାହିତ ହୋଇପାରିଲା ନାହିଁ। ତେଣୁ ଆମେ ଜାଣିଲେ କ'ଣ ଯେ ଅଧାତୁ ଗୁଡ଼ିକ ବିଦ୍ୟୁତର କୁପରିବାହୀ ଅଟନ୍ତି, କିନ୍ତୁ ଧାତୁ ଗୁଡ଼ିକ ବିଦ୍ୟୁତର ସୁପରିବାହୀ ଅଟନ୍ତି। ଧାତୁ ଗୁଡ଼ିକ ତାପର ସୁପରିବାହୀ ଅଟନ୍ତି। ଏଠି ଜାଣିଲେ କ'ଣ? ଅଧାତୁ ଗୁଡ଼ିକ ତାପର କୁପରିବାହୀ ଅଟନ୍ତି, ଅଧାତୁ ଗୁଡ଼ିକ ବିଦ୍ୟୁତର କୁପରିବାହୀ ଅଟନ୍ତି। ବୁଝିଲା ନାହିଁ କୁହ? ତେବେ କେତୋଟି ଧର୍ମ ଜାଣିଲେ କୁହ? ହେଲା, ଧର୍ମ କେତେ ଜାଣିଲ କୁହ? ଜାଣିଲ ତ ଯେ ଆଜି କ୍ଲାସ୍ରେ ଆମେ କେତୋଟି ଧର୍ମ ବିଷୟରେ ଜାଣିଲେ କୁହ? ଗୋଟେ ଜାଣିଲେ ଏଠି ଯେ ଅଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ବା ଦୀପ୍ତି ନଥାଏ। ଇଏ ଗୋଟେ ପଏଣ୍ଟ ଲେଖିବ ତୁମେ ଖାତାରେ। ଆଉ ଗୋଟେ ଆସିଲା ଯେ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, କିନ୍ତୁ ସେମାନେ ଭଙ୍ଗୁର। ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଉଛି ଅଧାତୁ ଗୁଡ଼ିକ ତାପର କୁପରିବାହୀ ଅଟନ୍ତି। ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ଆସିଲା କ'ଣ? ଅଧାତୁ ଗୁଡ଼ିକ ବିଦ୍ୟୁତର କୁପରିବାହୀ ଅଟନ୍ତି। ଠିକ୍ ନା ନାହିଁ କୁହ? ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଦୃଷ୍ଟାନ୍ତ 4 ପାଖରୁ ପଢ଼ିବା। ଆଜି କ୍ଲାସ୍ଟି ଏଣ୍ଡ କରିବା, ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। ଜୟ ଜଗନ୍ନାଥ,